କମ୍ପୁଛି ଘାଟିକିଆ ସ୍କୁଲ ପାଖ ପଡ଼ିଆ। ଘାଟିକିଆ ମିନି ଷ୍ଟାଡିୟମରେ ଚାଲିଛି କ୍ରିକେଟର ମହାସମର। ଓଡ଼ିଶାର ବଡ଼ ବଡ଼ ଟିମକୁ ନେଇ ଚାଲିଛି ଘମାଘୋଟ ଲଢେଇ। ରଙ୍ଗିଲା କ୍ରିକେଟ କ୍ଲବ ପକ୍ଷରୁ ଆୟୋଜିତ ହୋଇଯାଇଛି ରଙ୍ଗିଲା 2025 କପ୍ 2.0। ରାଜ୍ୟର ଛଅଟି ଟିମ୍ ଏହି ଟୁର୍ଣ୍ଣାମେଣ୍ଟରେ ଦମ୍ ଦେଖାଉଛନ୍ତି। ଘାଟିକିଆ କ୍ରିକେଟ ମଇଦାନରେ ଚୌକା ଛକାର ବର୍ଷା ଦେଖିବାକୁ ମିଳିଛି। ପ୍ରତ୍ୟେକଟି ମ୍ୟାଚ୍ରେ ଭରି ରହିଛି ରୋମାଞ୍ଚ, ପ୍ରତିଟି ମ୍ୟାଚ୍ରେ ସଂଘର୍ଷ। ବୋଲର ବ୍ୟାଟ୍ସମ୍ୟାନଙ୍କ ଭିତରେ କଡ଼ା ଟକ୍କର ଦେଖୁଛନ୍ତି କ୍ରିକେଟ ପ୍ରେମୀ। ସାକ୍ଷୀ ରହିଛି ଘାଟିକିଆ ମିନି ଷ୍ଟାଡିୟମ। କିନ୍ତୁ ଏ ଟୁର୍ଣ୍ଣାମେଣ୍ଟରେ ନିୟମ ଟିକିଏ ଅଲଗା। ଏଥିରେ ଖେଳିବାକୁ ହେଲେ ଖେଳାଳିଙ୍କ ବୟସ 35 ବର୍ଷରୁ 45 ବର୍ଷ ଭିତରେ ହେବା ଦରକାର। ସେପଟେ ବୋଲରଙ୍କ ପାଇଁ ଏକ ସ୍ପେଶାଲ ନିୟମ ରଖିଛି ରଙ୍ଗିଲା କ୍ରିକେଟ କ୍ଲବ। ମ୍ୟାଚ୍ରେ କେବଳ ରାଉଣ୍ଡ ଆର୍ମ ବୋଲରଙ୍କୁ ହିଁ ଖେଳିବାର ସୁଯୋଗ ମିଳିବ। କ୍ରିକେଟ ଖେଳର ଜୋଶ, ଟିମ୍ ସ୍ପିରିଟ୍ ଏବଂ ଟିମ୍ ୱାର୍କ ଇତ୍ୟାଦିକୁ ସେଲିବ୍ରେଟ୍ କରିବା ପାଇଁ ରଙ୍ଗିଲା କ୍ରିକେଟ କ୍ଲବ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିଛି। ସନ୍ଧ୍ୟା 6ଟା ବାଜିଲେ ଘାଟିକିଆ ମିନି ଷ୍ଟାଡିୟମରେ କମ୍ପୁଛି ଦମଦାର ମ୍ୟାଚ୍ର କମେଣ୍ଟ୍ରି। ଦର୍ଶକ ମଧ୍ୟ ସବୁ ମ୍ୟାଚ୍ର ଭରପୁର ମଜା ନେଉଛନ୍ତି। ବହୁ ପ୍ରତିଭା ନିଜ କ୍ରିକେଟ ପାୱାର ଦେଖାଉଥିବା ବେଳେ ଟୁର୍ଣ୍ଣାମେଣ୍ଟକୁ ସବୁଠି ବେଶ ପ୍ରଶଂସା ମିଳିଛି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।